Hi everyone, welcome to Easy Competitive Classes. ତ ଆଜିର ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ମୁଁ ଏ ଭିଡ଼ିଓରେ ତୁମର ହେଉଛି କ'ଣ କମ୍ପ୍ଲିଟ୍ ଏନଭାୟରମେଣ୍ଟର ଗୋଟେ ଓଭରଭ୍ୟୁ ଦେବି। ଓକେ, ତ ବେସିକ୍ କନସେପ୍ଟ ୱିଥ୍ ତୁମର ହେଉଛି ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଟେକେଲ୍ ଆପ୍ରୋଚ୍, ତ ସେସବୁ ଯେଉଁ ତୁମର ଓପିଏସ୍ସିର ଏରିଆ ଫୋକସ୍ କରିଥାଏ, ତ ସେସବୁ ଉପରେ କହିବି। ଓକେ, ତ ମୁଁ ଆଶା କରୁଛି ଆପଣମାନେ ଏସବୁ ବେସିକ୍ ଜିନିଷ ଜାଣିଥିବେ, ଯେମିତିକା what is environment, ପରିବେଶ କ'ଣ ହେଲା, ତ ପରିବେଶ କାହାକୁ କୁହାଯାଏ। ତଥାପି ମୁଁ ଟିକେ କହିଦେଉଛି ଏଠି ତୁମକୁ, ହାଲକା ଓଭରଭ୍ୟୁ ମାଇଣ୍ଡରେ ରହିଯିବ। ଓକେ, ତ ମାଇଣ୍ଡରେ ହେଉଛି ତିନିଟା ଜିନିଷ ରହିବା ଦରକାର। କ'ଣ? ଇକୋଲୋଜି, ଇକୋସିଷ୍ଟମ୍ ଆଉ ଏନଭାୟରମେଣ୍ଟ। ଏନଭାୟରମେଣ୍ଟ କହିଲେ ଜାଣିଛ ତୁମେ କ'ଣ? ପରିବେଶ। ବହୁତ ଛୋଟବେଳୁ ପଢ଼ି ପଢ଼ି ଆସିଛ, ଆମ ଚତୁଃପାର୍ଶ୍ୱରେ ଯାହା ଦେଖିଥାଉ, ଆମ ଚତୁଃପାର୍ଶ୍ୱରେ ଯେଉଁ ଥିବା ଏକୁ କ'ଣ କୁହାଯାଏ? ପରିବେଶ କୁହାଯାଏ। କ୍ଲିଅର? ତାପରେ ଇକୋସିଷ୍ଟମ୍ କ'ଣ? ଯେଉଁଟା ତୁମେ ପରିସଂସ୍ଥା କହୁଛ। କ୍ଲିଅର? ତାପରେ ଇକୋଲୋଜି କହିଲେ ଯେଉଁଟା ପାରିପାର୍ଶ୍ୱ ବିଜ୍ଞାନ କହୁଛ। ଯଦି ବାୟୋଲୋଜି କଥା କହିବି ମୁଁ, ତାହେଲେ ସେଟାକୁ ତୁମେ କ'ଣ କହିବ ନା ସାଇଣ୍ଟିଫିକ୍ ଷ୍ଟଡି ଅଫ୍ କାହାର? ସେଇଭଳିଆ ତ ଗୋଟେ କାହାର ଷ୍ଟଡି ଅଫ୍ ଯେତେବେଳେ ଆସିଯିବ, ତ ଏ ହେଉଛି ସାଇଣ୍ଟିଫିକ୍ ତୁମର ଷ୍ଟଡି ଅଫ୍ କାହାର ନା ଲିଭିଂ ଅର୍ଗାନିଜିମ୍, ଆଉ ହେଉଛି ଲିଭିଂ ଭିତରେ ରହିବ କିମ୍ବା ତୁମର ହେଉଛି ଲିଭିଂ ଅର୍ଗାନିଜିମ୍ ଅର୍ ଏନଭାୟରମେଣ୍ଟ ଭିତରେ ରହିବ। କ୍ଲିଅର? ତ କହିବା କଥା ହେଉଛି, ତୁମ ଯଦି ଇକୋଲୋଜି କଥା କହିବ, ତ ecology is a scientific study of the reciprocal relation between organism with their environment. Clear? ତ ଏଇ ଜିନିଷ ମାଇଣ୍ଡରେ ଟିକେ ରଖିବ। ତ ଆଉ ଯଦି ଆମେ ଏନଭାୟରମେଣ୍ଟ କଥା କହିବା, ଏନଭାୟରମେଣ୍ଟରେ କ'ଣ ଜାଣିଛ ତୁମେ କ'ଣ ନା ଏନଭାୟରମେଣ୍ଟରେ ଯେଭଳିଆ କହିଲେ ଆମ ହେଉଛି ଚତୁଃପାର୍ଶ୍ୱରେ ଯାହା ସବୁ ଦେଖିଥାଉ, ମାନେ ବାୟୋଫିଜିକାଲ ତୁମର ଏନଭାୟରମେଣ୍ଟ is Biotique ହଉ କିମ୍ବା ହଁ, ଆଉ ଗୋଟେ ଟର୍ମ ଆସିବ ଏଇଠି ଦେଖ, ଏବାୟୋଟିକ୍। ଏବାୟୋଟିକ୍ ଯେଉଁ କହୁଛ ତୁମର, ଆଉ ଗୋଟେ ହେଉଛି ଯେଉଁ କୁହାହେଉଛି ବାୟୋଟିକ୍। କ୍ଲିଅର? ବାୟୋଟିକ୍, ଏବାୟୋଟିକ୍ କହିଲେ କେଉଁଟା? ଏବାୟୋଟିକ୍ କହିଲେ ଯେଗୁଡ଼ା ହେଉଛି ତୁମର ପାଣି, ଯେମିତି ୱିଣ୍ଡ, ପବନ ହେଲା, ତ ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼, ସଏଲ୍, ଏନର୍ଜି, ରେଡ଼ିଏସନ୍, ଏଇସବୁ ଜିନିଷ ଯାହା ବି ଯାହା ତୁମର ରହିବ, ଟେମ୍ପରେଚର, ପ୍ରେସର, ତ ଏଇସବୁ ଜିନିଷ ବୁଝି ହେଉଛି, ନନ୍ ଲିଭିଂ ଯେଉଁଗୁଡ଼ା ତୁମେ କହୁଛ, ତ ସେ ହେଉଛି ଏବାୟୋଟିକ୍। ଆଉ ବାୟୋଟିକ୍ କହିଲେ କେଉଁଟା? ବାୟୋଟିକ୍ କହିଲେ ତୁମର ହେଉଛି ଗ୍ରୀନ୍ ପ୍ଲାଣ୍ଟ, ଏନିମଲ୍ ହଉ, ମେନ୍, ପାରାସାଇଟ୍, ମାଇକ୍ରୋବ ହେଲା। ତ ମାଇକ୍ରୋ ଅର୍ଗାନିଜିମ୍ ଭିତରେ ଯାହା ବି ତୁମର ଯାଉଛି, ଯେମିତିକା ବ୍ୟାକ୍ଟେରିଆ ଯାଉ, ତୁମର କ'ଣ ପ୍ରୋଟୋଜୋଆ, ଆଲଗି, ଫଞ୍ଜି, ସେ ସବୁ ପ୍ରକାର ଯିବ ସେଇଠି। କ୍ଲିଅର? ତ ଏଇ ଜିନିଷ ହେଉଛି ମାଇଣ୍ଡରେ ରହିବା ଦରକାର। ନେକ୍ସଟ ଦେଖ, ତୁମର ରହିଲା ଇକୋସିଷ୍ଟମ୍। ଇକୋସିଷ୍ଟମ୍ କ'ଣ କହିଲି? ଇଏ ଗୋଟେ ହେଉଛି ତୁମର ପରିସଂସ୍ଥା। ପରିସଂସ୍ଥା କହିଲେ ଇଏ ହେଉଛି ତୁମ ଯଦି ଦେଖିବ ୟୁନିଟ୍ ଅଫ୍ ବାୟୋସ୍ଫିୟର, ଠିକ୍ ନା ନାହିଁ? ୟୁନିଟ୍ ଅଫ୍ ବାୟୋସ୍ଫିୟର। ପୁଣି ବାୟୋସ୍ଫିୟର କହିଲେ କ'ଣ ବୁଝିଛ? ସମସ୍ତେ ଜାଣିଛ କ'ଣ? ଏଇଟା ହେଉଛି ଜୈବମଣ୍ଡଳ ଯେଟା ତୁମେ କହୁଛ, ହେଲା। ଯଦି ବି ନ ଜାଣିଛ, ଆହୁରି ବ୍ରିଫଲି ଯେତେବେଳେ ଆମେ ଚାପ୍ଟର ୱାଇଜ୍ MCQ କରେଇବି, ତ ଆହୁରି ସବୁ କ୍ଲିୟର କରିଦେବି ଏଇସବୁ ଜିନିଷ ଯାହା ଯାହା ତୁମର ବାକି ରହିଥିବ। ଓକେ, ତ ୟୁନିଟ୍ ଅଫ୍ ବାୟୋସ୍ଫିୟର ଯେଉଁଟା ତୁମେ କହୁଛ ବା ତୁମ ତାକୁ କୁହାଯାଇଥାଏ। ତ ଇକୋସିଷ୍ଟମ୍ ମେ ବି ତୁମର ଗୋଟେ ହେଉଛି କ'ଣ ସିଙ୍ଗଲ ଟ୍ରି ବି ହେଇପାରିବ, ଗୋଟେ ଗଛ ବି ମଧ୍ୟ ହେଇପାରିବ, କିମ୍ବା ତୁମର ଗୋଟେ ଫରେଷ୍ଟ, ଏଣ୍ଟାୟାର ଯେଉଁ ଫରେଷ୍ଟ କହୁଛ, ତ ସେ ବି ମଧ୍ୟ ଗୋଟେ ଇକୋସିଷ୍ଟମ୍ ହେଇପାରିବ। ୱାନ୍ ଟାଇପ୍ ସିମ୍ପଲ୍ ଭାଷାରେ ଯଦି କହିବି, ତୁମର କ'ଣ ମାନେ ପରସ୍ପର ସହିତ ଯେଉଁମାନେ ହେଉଛି କେଉଁମାନେ ତୁମର ଯେଉଁ ସଂଶ୍ଳିଷ୍ଟ ଯେଉଁ ମାନେ ଜୈବ ସମାଜ ବା ତା ସହିତ ତାର ରିଲେଟେଡ଼ ଯେଉଁ ପରିବେଶ। କ୍ଲିଅର? ତ ଏଇ ଜିନିଷ ହେଉଛି ମାଇଣ୍ଡରେ ରହିଥିବା ଦରକାର। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଠି କହୁଛି ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଇକୋସିଷ୍ଟମ୍ ତୁମେ କହୁଛ, ତ ବାରମ୍ବାର ବି ତୁମେ ଛୋଟ ଯେମିତିକା ସବୁ ଟର୍ମିନୋଲୋଜିରେ ଯେତେବେଳେ ବି ତୁମେ ଜାଣିଥିବ, ତ ଏଇଗୁଡ଼ାକ ଏଇ ଯେ ଟର୍ମଟା କିଏ ଦେଇଥିଲେ? ଏ ଜି ଟାନ୍ସଲେ, ଏ ଜି ଟେନ୍ସଲେ ଦେଇଥିଲେ, ହେଲା। ତ ଏସବୁ ଜିନିଷ ବେଷ୍ଟ ଜିନିଷ ତୁମେ ଆଶା କରୁଛି ତୁମେ ବୁକ୍ରୁ ଡେରାଇଭ୍ କରିପାରିବ। କ୍ଲିଅର? ତ ଏଇ ଟର୍ମଟା ଦେଇଥିଲେ, କିଏ ଦେଇଥିଲେ? ଏ ଜି ଟେନ୍ସଲେ। ସେଇଭଳିଆ କିଛି କିଛି ଆହୁରି ବି ଜିନିଷ ଯେମିତିକା ପଡ଼େ। ଆଉ ଗୋଟେ କଥା କହିଦେଉଛି, ଫୁଡ଼୍ ଚେନ୍ ଯେମିତିକା, ଫୁଡ଼୍ ଚେନ୍ କିଏ ଦେଇଥିଲେ? ତୁମର ହେଉଛି ଯେ କନସେପ୍ଟଟା। ତ ଏଇସବୁ ଯେ ଯେଗୁଡ଼ା ପଡ଼େ ଟିକେ ଟିକେ ଜାଣିଥିବ ମାଇଣ୍ଡ, ହେଲା। ଫୁଡ଼୍ ଚେନ୍ କାହାକୁ କୁହାଯାଏ ବି ବ୍ୟସ୍ତ ହେବନି, ସେସବୁ ଜିନିଷ ବି ମୁଁ କହିବି ପରେ ପରେ, ହେଲା। ତ ଆଜି ଆମେ ଏଇଠି ହେଉଛି ଦେଖିବା, ଯେତେବେଳେ ଦେଖ ଆଲ ଜାହିଜ ହେଲା, ଆଲ ଜାହିଜ ଦେଇଥିଲେ। ଇଏ ଗୋଟେ କିଏ ଥିଲେ? ଇଏ ହେଉଛି ତୁମର ଆଫ୍ରିକାନ ଯେଉଁ ଆରବ ସାଇଣ୍ଟିଷ୍ଟ ଥିଲେ ବା ଫିଲୋସଫର ବି ସେ ଥିଲେ। କ୍ଲିଅର? ତ ଏଇ ଜିନିଷ ହେଉଛି ଜାଣିବା ଦରକାର। ଫୁଡ଼୍ ଚେନ୍ କ'ଣ ଜିନିଷଟା, ଫୁଡ଼୍ ଚେନ୍କୁ ପୁଣି ଫୁଡ଼୍ ଚେନ୍ରୁ କେମିତିକା ସେ ହେଉଛି କେଉଁ ଫୁଡ଼୍ ୱେବ୍ କେମିତିକା ଆସେ, ହେଲା। ତ ସେସବୁ ଜିନିଷ ମାଇଣ୍ଡରେ ରଖିଦେବି ପରେ, ଏବେ ନାହିଁ। ଏବେ ହେଉଛି ତୁମେ ଦେଖ। ଆଚ୍ଛା, ଗୋଟେ କଥା ଶୁଣ, OPSC ସବୁବେଳେ ନା କି ଏଇ କିଛି କିଛି ବେସିକ୍ ଜିନିଷରେ ସେ ହେଉଛି କନସେନ୍ଟ୍ରେଟ୍ କରିଥାଏ, ହେଲା। ଯେମିତିକା ଯଦି ମୁଁ କହିବି ଏକ୍ଜାମ୍ପଲ୍, ସପୋଜ୍ ତୁମେ ଶୁଣିଥିବ ସବୁବେଳେ, ବାରମ୍ବାର ଏସବୁ କ୍ୱେଶ୍ଚନ୍ରେ ଆସୁଥିବ, ହେଲା, ଦେଖିଥିବ ବାସେଲ।
ବାସେଲ କନଭେନସନ୍ ଯେଉଁ କହୁଛ, ତ ବାସେଲ କନଭେନସନ୍ ଏଗୁଡ଼ା ସବୁ କହିବି ମୁଁ, ହେଲେ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଯେମିତି ଟ୍ରାନ୍ସ ବାଉଣ୍ଡରୀ ଅଫ୍ ତୁମର କ'ଣ, ଟ୍ରାନ୍ସ ବାଉଣ୍ଡରୀ ମୁଭମେଣ୍ଟ ଅଫ୍ କାହାର? ହାଜାର୍ଡିୟସ୍ ୱେଷ୍ଟର ହେଇଥାଏ, ହେଲା। ଖାଲି ଏତିକି ଜାଣିବା ଦରକାର, କିଛି ଦରକାର ନାହିଁ। ତା ଭିତରେ ଏତେ କ'ଣ ନାହିଁ କ'ଣ ନାହିଁ, ସେ କନଭେନସନ୍ ଭିତରେ କେତେ ମେମ୍ବର ରୁହନ୍ତି, କିଛି ଦରକାର ନାହିଁ, ହେଲା। ନେକ୍ସଟ ହେଉଛି ତୁମେ ଶୁଣିଥିବ ଭିଏନା କନଭେନସନ୍। ଭିଏନା କନଭେନସନ୍ କ'ଣ ପାଇଁ ଏଇଟା ଉଦ୍ଦିଷ୍ଟ ହୋଇଥାଏ? ପ୍ରୋଟେକ୍ସନ୍ ଅଫ୍ ତୁମର ହେଉଛି ଓଜନ ଲେୟାର, କ୍ଲିଅର? ତ ପ୍ରୋଟେକ୍ସନ୍ ଅଫ୍ ଓଜନ ଲେୟାର ପାଇଁ ଭିଏନା କନଭେନସନ୍। ମଣ୍ଟ୍ରିଆଲ ପ୍ରୋଟୋକଲ୍ କଥା ବି ତୁମେ ଶୁଣିଥିବ, ହେଲା। ତ ଏଇ ସବୁ ଯେଗୁଡ଼ା ଯେମିତି କାର୍ଟେଜେନା ପ୍ରୋଟୋକଲ୍, କାର୍ଟେଜେନା ପ୍ରୋଟୋକଲ୍ କେଉଁଟାରେ ଥିଲା ତୁମର? କାର୍ଟେଜେନା ଲେଖିଦେଉଛି ଏଇଟା ଦେଖ, କାର୍ଟେଜେନା ପ୍ରୋଟୋକଲ୍। ତ ଏ ହେଉଛି ବାୟୋସେଫ୍ଟି ଉପରେ ଥିଲା, ଠିକ୍ ନା ନାହିଁ? କାର୍ଟେଜେନା ପ୍ରୋଟୋକଲ୍ ବାୟୋସେଫ୍ଟି, ଯେମିତିକା ତୁମର LMO ଉପରେ। LMO କହିଲେ କ'ଣ? LMO କହିଲେ ହେଉଛି ତୁମର ଲିଭିଂ ମୋଡ଼ିଫାଇଡ୍ ଅର୍ଗାନିଜିମ୍ ଉପରେ, କ୍ଲିଅର? ଏଇସବୁ ଜିନିଷ ମାଇଣ୍ଡରେ ରହିଥିବା ଦରକାର, ହେଲା। ତ ଖାଲି ହାଲକା କନଭେନସନ୍ କେଉଁଗୁଡ଼ା କାହା ସାଙ୍ଗରେ ରିଲେଟେଡ଼, ଫାର୍ଷ୍ଟ ଥିଙ୍ଗ, ହେଲା। ତ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାକୁ ଚାପ୍ଟର ୱାଇଜ୍ ଯେତେବେଳେ MCQ କରିବେ, ହେଲା, ନେକ୍ସଟ ମୁଁ ତାକୁ ହେଉଛି MCQ ଥ୍ରୋରେ ହେଉଛି ତୁମକୁ କନସେପ୍ଟ ହେଉଛି ମାଇଣ୍ଡରେ ଫୁଲ୍ ସିଲାବସ୍ଟାକୁ କଭର୍ କରିଦେବି, ଓକେ। ତ ବାସ୍ ଯାହା କହୁଛି ଖାଲି ଆପଣମାନେ ଶୁଣନ୍ତୁ, ତ ମାଇଣ୍ଡରେ ସେସବୁ ଏଷ୍ଟାବ୍ଲିଶ୍ ହେଇଗଲେ ଆପଣମାନେ ଆରାମରେ ଚାରିଟା ଅପସନ୍ରୁ ସଠିକ୍ ଆନ୍ସର୍ ଚୁଜ୍ କରିପାରିବେ କ୍ଲିଅରଲି, ଓକେ। ତ ନେକ୍ସଟ ଦେଖ, ଆଉ କିଛି କିଛି ଏରିଆ ଫୋକସ୍ କରିଥାଏ। ଆଉ ଗୋଟେ ସେ ଯଦି ସେ ବାରମ୍ବାର ବାରମ୍ବାର ପଚାରିଥିବ, ଦେଖ ସିଭିକଲଚର, ହେଲା। ସିଭିକଲଚର ଯେମିତିକା ତୁମର ଆର୍ଟ ଅଫ୍ ହେଉଛି କଲ୍ଟିଭେଟିଂ କ'ଣ? ଫରେଷ୍ଟ୍ରି। ସେମିତିକା ସେରିକଲଚର ପଚାରିବ। ସିଭିକଲଚର, ସେରିକଲଚର। ସେରିକଲଚର କ'ଣ? ସିଲ୍କ ୱାର୍ମ। ତ ବେସିକ୍ ଜିନିଷ ଟିକେ ଟିକେ ଜାଣିବା ଦରକାର, ଫୁଲ୍ ଦରକାର ନାହିଁ, ହେଲା। ଓରେଇକଲଚର, ଭିଟିକଲଚର। ଭିଟିକଲଚର କ'ଣ? ଗ୍ରାପ୍ସ ଯେଉଁ ତୁମ ଅଙ୍ଗୁର କହୁଛେ, ହେଲା। ତ ଭିଟିକଲଚର, ଫ୍ଲୋରିକଲଚର, କ୍ଲିଅର? ତ ଏଇସବୁ ଜିନିଷ ଉପରେ ପୋମୋଲୋଜି, ଏରୋପୋନିକ୍, ହାଇଡ୍ରୋପୋନିକ୍, ହେଲା, ଜିଓପୋନିକ୍, ଏଇସବୁ ଜିନିଷ ଯାହା ଯାହା ରହିଥାଏ ନା, ତ ଆ ଉପରେ ଟିକେ ଖାଲି ହାଲକା ଖାଲି ମାଇଣ୍ଡରେ ହେଉଛି ଓଭରଭ୍ୟୁ ରଖିବା। ତ ଯେମିତିକା କହିଲେ MCQ ଥର ମୁଁ କରେଇବି, ଏତେ ବ୍ୟସ୍ତ ହେବା ଦରକାର ନାହିଁ, ହେଲା। ଆହୁରି ବି ସେ କ୍ୱେଶ୍ଚନ୍ କରେ ତୁମର ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଦେଖ, କ୍ୱେଶ୍ଚନ୍ ସେ କରେ କ'ଣଟା ନା ICUN। ICUN ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ତାର ସତ୍ତ୍ୱେ ଯଦି ତୁମେ ନ ପଢ଼ିକିନା ଯିବ ଆଉ କ'ଣ କହିବେ? ଫୁଲ୍ ସିଲାବସ୍ ପଢ଼ୁଥିବ, କିନ୍ତୁ ମେନ୍ ଜିନିଷ ଯେଉଁଗୁଡ଼ା ପଢ଼ୁଛି ଛାଡ଼ି ଦେଇଥିବ। ତ ଦେଖ, ତୁମର ICUN କହିଲେ କ'ଣ? ଫୁଲ୍ ଫର୍ମ ତୁମେ ଜାଣିଥିବ ସମସ୍ତେ, କ'ଣ? ଇଣ୍ଟରନ୍ୟାସନାଲ୍ ୟୁନିୟନ୍ ଫର୍ ହେଉଛି ତୁମର କନଜରଭେସନ୍ ଅଫ୍ ନେଚର୍, ଏସବୁ ଜାଣିଥିବ ପ୍ରାୟ, ହେଲା। ତ ଇଏ କ'ଣ କରେ କାମ ଜାଣିଛ ନା ନାହିଁ? ଏଟା ହେଉଛି ଥ୍ରେଟେନ୍ ସ୍ପାଇସେସ୍କୁ ଯେତେ ବି ଯାହା ରହିଲା, ତ ଥ୍ରେଟେନ୍ ସ୍ପାଇସେସ୍କୁ ସେ ଲିଷ୍ଟେଡ୍ କରିଥାଏ। କେଉଁଠି ଲିଷ୍ଟେଡ୍ କରିଥାଏ? ରେଡ୍ ଡାଟା ବୁକ୍ରେ। ରେଡ୍ ଡାଟା ବୁକ୍ରେ ଲିଷ୍ଟେଡ୍ କରିଥାଏ। କ୍ୱେଶ୍ଚନ୍ କେଉଁଠି ଆସିଛି ଦେଖ, କହିଦେଉଛି। ତ ରେଡ୍ ଡାଟା ବୁକ୍ରେ ଇଏ ହେଉଛି ଲିଷ୍ଟ କରିଥାଏ, ବୁଝି ହେଉଛି? ତ ଇନଡାଇରେକ୍ଟଲି ପବ୍ଲିଶ ବାଇ କାହା ଦ୍ୱାରା? ତୁମର IUN। ତ ଏଭଳିଆ ବି ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ଫାର୍ଷ୍ଟ କଥା। ଆଉ ସେ ପଚାରେ ଏଇ IUCNଟା କେଠି ଲୋକେଟେଡ୍ ରହିଥାଏ? ମୋର୍ଗେସ୍, ସୁଇଜରଲ୍ୟାଣ୍ଡ, କ୍ଲିଅର? ଆଉ ଗୋଟେ ସେ ପଚାରିବ, ଫାର୍ଷ୍ଟ ତୁମର ଯେଉଁ ରେଡ୍ ଡାଟା ବୁକ୍ଟା ତୁମର ଯେମିତିକା ଇସ୍ୟୁ କରାହେଇଥିଲା କେବେ? 1966, କ୍ଲିଅର? ବାରମ୍ବାର ବାରମ୍ବାର ଏଇ ଜିନିଷ ସବୁ ହେଉଛି, ହେଲା। ତା ପୂର୍ବ ନାମ କ'ଣ ଥିଲା? IUCNର ପୂର୍ବ ନାମଟା କ'ଣ ଥିଲା? ତୁମେ ଜାଣିଥିବ ସମସ୍ତେ। ଏଇଟା କ'ଣ ଥିଲା ନା IUPN ଯେଉଁ ଥିଲା ତୁମର, ହେଲା। ତାପରେ ପରେ ଇଏ ହେଉଛି କେତେ? ଇଏ ହେଉଛି ଫାର୍ଷ୍ଟ ଥିଲା ଯେ ତୁମେ ଦେଖିବ ଅକ୍ଟୋବରରେ, ଏସବୁ ପଢ଼େଇଥିବ ଆଶା କରୁଛି, ହେଲା। ଅକ୍ଟୋବର 1948, ତଥାପି କହିଦେଉଛି। ତ ତାପରେ ପରେ ଚେଞ୍ଜେସ୍ ହେଇଥିଲା କେତେରେ? 1956ରେ ଚେଞ୍ଜେସ୍ ହେଇଥିଲା। ତ କେତେବେଳେ ବି ସର୍ଟରେ ବି ଏଭଳିଆ କ୍ୱେଶ୍ଚନ୍ ବି କରିଦେଉଛି, ହେଲା। ତ ଏତେ ଦରକାର ନାହିଁ ଭିତରକୁ। ତ ହେଡ଼କ୍ୱାର୍ଟରଟା ମନେ ରଖିବ। ହେଡ଼କ୍ୱାର୍ଟରଟା କେଉଁଠି? ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡର, କ୍ଲିଅର? ଆଉ ଭିଜନଟା ତାର କ'ଣ ରହିଥାଏ ନା ଭିଜନ ହେଉଛି ତୁମର ରହିଥିବ ସବୁବେଳେ ଦେଖିବ, ହଁ, ଭିଜନଟା ସବୁବେଳେ ମାଇଣ୍ଡରେ ରଖିବ କ'ଣ ନା just world that values and conserve nature, clear? ତ ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ଆଉ ହେଉଛି ପଚାରେ, ଇଏ ହେଉଛି ଏଇ ଯେ ICUN part ନା ନାହିଁ କାହାର? ୟୁନାଇଟେଡ୍ ଯେଉଁ ନେସନ୍ର ପାର୍ଟ ନା ନାହିଁ ବୋଲି ପଚାରେ, କ୍ଲିଅର? ତ ଏଇ ଜିନିଷ ଟିକେ ମାଇଣ୍ଡରେ ରଖୁଥିବ, not a part, ହେଲା। ତ ଏସବୁ ଜିନିଷ ଦେଖିବ, ହେଲା। ନେକ୍ସଟ ଦେଖ, ଆଉ ଗୋଟେ କଥା କହିଦେଉଛି। ହଁ, ଏଇଠି ଦେଖ, IUCNର ଆଉ କିଛି କିଛି ତୁମର କ'ଣ ରହିଥାଏ? ଇଏ ହେଉଛି ଯେ କ୍ଲାସିଫିକେସନ୍ ରହିଥାଏ, ଠିକ୍ ନା ନାହିଁ? ଯେମିତିକା ତୁମେ ଶୁଣିଥିବ ଏକ୍ଜିଣ୍ଟ, ହେଲା। ତ ଏକ୍ସଟିଣ୍ଟ, ସରି, ଏକ୍ଜିଣ୍ଟ କହୁଛି, ଏକ୍ସଟିଣ୍ଟ, କ୍ଲିଅର? ତ Extinct in the wild. ତ ଏଇଭଳିଆ କିଛି କିଛି ଦେଇଥିବ। ଏଇ ଚାରିଟା ଭିତରୁ କେଉଁ ଗୁଡ଼ା ନୁହେଁ କହିଦେଇଥିବ ତୁମକୁ, ବୁଝି ହେଉଛି? ଯାହା ଯାହା ବି ରହିଛି, ଏଣ୍ଡେଞ୍ଜର ଯେମିତି ରହିଛି, ଭଲନରେବୁଲ୍ ରହିଛି, ନିୟର ଥ୍ରିଟେଣ୍ଡ, ହେଲା, ତୁମର ହେଉଛି କ'ଣ କ'ଣ ସେଇଆ ଯାହା ବି ଯେତିକି ରହିଛି, ତ ତାକୁ ଟିକେ ହାଲକା ମାଇଣ୍ଡରେ ରଖିବ। କିଛି ନାହିଁ, ସେ MCQରେ ମୁଁ ତାକୁ ବି କରେଇବି, ବୁଝି ହେଉଛି ତ? ଖାଲି ଆଉ କହିଦେଉଛି, ଦେଖ କେଉଁ ଗୁଡ଼ା ଆସୁଛି, ନହେଲେ କ'ଣଟା ପଡ଼ୁଥିବ ଜାଣିପାରିବନି, ହେଲା। ସେ ପଚାରିବ କାର୍ବନ କ୍ରେଡ଼ିଟ୍ କ'ଣ, କାର୍ବନ କ୍ରେଡ଼ିଟ୍ ତୁମର କ'ଣ, ଏଇଭଳିଆ ଛୋଟ ଛୋଟ କ୍ୱେଶ୍ଚନ୍, ଡାଇରେକ୍ଟ ୱାନ୍ ଲାଇନ୍ ନଥିବ। ତ ଏଇଟା ହେଉଛି ତୁମେ ଯଦି ଜାଣିଥିବ ବି, ଏଇଟା ହେଉଛି ଡିଫରେନ୍ସ ବିଟୱିନ୍ କାହାର କାହାର, କାର୍ବନ ଏମିସନ୍ ଯେତେ ତୁମର ହେଉଛି ଏଲାଉ କରାହେଉଛି, ଆଉ ହେଉଛି ଆକ୍ଚୁଆଲ୍ କେତେ ହେଉଛି କାର୍ବନ ହେଉଛି ତୁମର କ'ଣ ଏମିଟେଡ଼ ହେଉଛି। ତ ଛୋଟ ଛୋଟ ଜିନିଷ ପଚାରିଦେବ direct, one carbon credit, 1 cc, ହଁ, one carbon credit equal to କେତେ ଟନ୍ ହେଉଛି carbon dioxide, 1 ton carbon dioxide, clear? ତ ଏଇସବୁ ଜିନିଷ ହେଉଛି ମାଇଣ୍ଡରେ ରହିବା ଦରକାର, ହେଲା। ଆଉ ଦେଖ କହିଦେଉଛି, ପ୍ରୋଜେକ୍ଟ ଟାଇଗର ଶୁଣିଥିବ, ପ୍ରୋଜେକ୍ଟ କ'ଣ ଟାଇଗର, ପ୍ରୋଜେକ୍ଟ ଟାଇଗର ଯେଉଁ ତୁମର ରହିଛି, ତ ସିଏ ହେଉଛି କେବେ ତୁମର ହେଇଥିଲା? 1973 ଯେ ଭଳିଆ। ତ ପ୍ରୋଜେକ୍ଟ ଏଲିଫେଣ୍ଟଟା ଜାଣିଥିବା ଦରକାର 1992ରେ, ହେଲା। ଆଉ ହେଉଛି 1970 ଇଏ ପଚାରେ ହେଉଛି ତୁମର କ'ଣ, ଇଏ ହେଉଛି ପ୍ରୋଜେକ୍ଟ ହିଙ୍ଗଲଟା, ଯେଟା ହେଉଛି କାଶ୍ମୀର ଷ୍ଟାଗ, କ୍ଲିଅର? ତ ଏଇ ଜିନିଷ ସବୁ ଟିକେ ମାଇଣ୍ଡ ରହିବା ଦରକାର। ସେ କାଶ୍ମୀର ଷ୍ଟାଗ ପୁଣି କେଉଁ ନ୍ୟାସନାଲ୍ ପାର୍କରେ ମିଳୁଛି? ତ ରିଲେଟେଡ଼ ଜିନିଷ ଏକାଥରେ କହୁଛି କ'ଣ ପାଇଁ ନା ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ କରୁଛି। ଡଞ୍ଚିଗାମ ନ୍ୟାସନାଲ୍ ପାର୍କ ତୁମେ ଦେଖିଥିବ, କ୍ୱେଶ୍ଚନ୍ ପାଇଯିବ ସାଙ୍ଗେ ସାଙ୍ଗେ। ସେ ଡାଇରେକ୍ଟ ବି ପଚାରିଥିବ ଡଞ୍ଚିଗାମ ନ୍ୟାସନାଲ୍ ପାର୍କ କ'ଣଟା, ତାର ବେସ୍ ହେଉଛି ଏଇଠି ଥିବ, କ୍ଲିଅର? ତ ମାଇଣ୍ଡରେ ଏଇ ଜିନିଷ ସବୁ କ୍ଲିକ୍ କରିବା ଦରକାର। ସେଇଭଳିଆ କହୁଛି ଦେଖ, ଏ ଟାଇଗର ଉପରେ ସେ କ୍ୱେଶ୍ଚନ୍ ଯେମିତିକା କରିବ ହେଉଛି ଟାଇଗରର ମାନେ କେଉଁ ପଦ୍ଧତିରେ ତାକୁ ହେଉଛି ଟାଇଗର ମାନେ ଗଣନାଟା କରାଯାଇଥାଏ, ବୁଝି ହେଉଛି ତ? DNA finger printing ଦେଇଥିବ, ପୁଣି ଆହୁରି ଗୋଟେ କ୍ୱେଶ୍ଚନ୍ ବି ଦେଇଥିବ, ତାକୁ କହିଦେବି ସେ ପରେ ବି ତାକୁ ଏଇରେ ଅଛି, ହେଲା। ତ ସେଇଠି ହିଁ ତୁମର ହେଉଛି କ୍ୱେଶ୍ଚନ୍ ଥିବ, କ୍ଲିଅର? ଆଉ ଗୋଟେ ତୁମର ମେନଲି କ୍ୱେଶ୍ଚନ୍ ପଡ଼େ ହେଉଛି ତୁମର ନ୍ୟାସନାଲ୍ ଆକ୍ସନ୍ ପ୍ଲାନ୍ ଅନ୍ ହେଉଛି କ୍ଲାଇମେଟ୍ ଚେଞ୍ଜ, ଯେଉଁଟାକି ରିଲିଜ୍ କରାଯାଇଥିଲା 2008ରେ, ଠିକ୍ ନା ନାହିଁ? ତ ଆଉ ସେଠି କେତେ ଗୁଡ଼ା ତୁମର ଅଛି, ଏମାନଙ୍କ ଭିତରୁ କେଉଁଟା ନୁହେଁ କହିଥିବ, କ୍ଲିଅର? ତ ବେଶ ବେଶ ଜିନିଷ ଏଇ ଜାଗାରେ ସେ ଫୋକସ୍ କରିଥାଏ। ପ୍ରାୟ ଓଭରାଲି ମୁଁ ତାକୁ ସେଇଟା କହିଦେଲି, ହେଲା। ଏବେ ଦେଖ, କିଛି କ୍ୱେଶ୍ଚନ୍ ଓରିଏଣ୍ଟେଡ଼ଲି ମୁଁ ଖାଲି କନସେପ୍ଟ ଗୁଡ଼ା କହି କହି ଚାଲି ଯାଉଛି, ହେଲା। ନେକ୍ସଟ ଆମେ MCQ ଫୁଲ୍ କରିବା। ତ ଏବେ ଦେଖ ହେଉଛି କିଛି କିଛି କ୍ୱେଶ୍ଚନ୍ ଓରିଏଣ୍ଟେଡ଼ କରୁଛି। ଏ କ୍ୱେଶ୍ଚନ୍ ନମ୍ବର 7 ଦେଖ, ଓକେ। ତ ବ୍ୟସ୍ତ ହୁଅନି, ଏଇଭଳିଆ ତୁମର କ'ଣ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବନି, ସିମ୍ପଲ୍ ୱାନ୍ ଲାଇନର୍ ଆସିବ, ହେଲା। ତ ୱାନ୍ ଲାଇନର୍ ଆସିବ, ମୁଁ ଖାଲି ବୁଝେଇବା ପାଇଁ ଖାଲି ରଖିଛି, ହେଲା, ସେମିତି କିଛି ନାହିଁ ଏଇଠି ଆବଶ୍ୟକତା, ଓକେ। ତ ଦେଖ କ୍ୱେଶ୍ଚନ୍ ଦେଖ, ଏକ୍ସ ସିଟୁ କ'ଣ କନଜରଭେସନ୍ ଆସିବ। ତ ଇନସିଟୁ ଏକ୍ସସିଟୁ ତୁମେ ଯଦି ଜାଣିପାରିବ, ଇନସିଟୁ ଆଉ ଏକ୍ସସିଟୁ ବାରମ୍ବାର କରେ ସେଇଠୁ କ୍ୱେଶ୍ଚନ୍, ବୁଝି ହେଉଛି ତ? ଇନସିଟୁ ଏକ୍ସସିଟୁ। ତ ଇନସିଟୁରେ ଯେଗୁଡ଼ା କହୁଛ ନ୍ୟାଚୁରାଲ୍ ହେବିଟାଣ୍ଟ ଗୁଡ଼ା, ହେବିଟାଣ୍ଟ କହିଲେ କ'ଣ ବାସସ୍ଥାନ ନା। ତ ନ୍ୟାଚୁରାଲ୍ ହେବିଟାଣ୍ଟ ଯେମିତିକା ଦେଖ ତୁମର ବାରମ୍ବାର ଆସୁଥିବ, ତ ଦେଖିଥିବ ନ୍ୟାସନାଲ୍ ପାର୍କ, ତୁମେ ଯେଉଁ କହୁଛ ନ୍ୟାସନାଲ୍ ପାର୍କ ହଉ କିମ୍ବା ତୁମର ଇନସିଟୁରେ ଆଉ କ'ଣ କ'ଣ ଯିବ ମୋତେ କହୁନା? ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯିବ, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯେଉଁ କହୁଛ ତୁମ ଇଏ ବି ଯିବ, ବାୟୋସ୍ଫିୟର ରିଜର୍ଭ ଯିବ, ନ୍ୟାଚୁରାଲ୍ ରିଜର୍ଭ ଯିବ, ଆଉ କ'ଣ କ'ଣ ଯିବ ତୁମର? ରିଜର୍ଭ ଫରେଷ୍ଟ ଯିବ, ପ୍ରୋଟେକ୍ଟ ଫରେଷ୍ଟ ଯିବ, ଠିକ୍ ନା ନାହିଁ? ଏଇସବୁ ଜିନିଷ ହେଉଛି ଇନସିଟୁର। ତୁମେ ଗୋଟେ ସାଇଡ଼୍ ବି ଯଦି ମନେ ରଖିଥିବ ନା, ତ ଏକ୍ଜାମ୍ରେ ଏଲିମିନେଟ୍ କରିଦେବ। ଆଉ ଏକ୍ସିଟୁ ଦେଖ, ଏକ୍ସିଟୁ କ'ଣ ମାନେ ୱାନ୍ ଟାଇପ୍ କହିବା ଯେ ସେମାନଙ୍କୁ ନ୍ୟାଚୁରାଲ୍ ହେବିଟାଣ୍ଟରୁ ଟେକି ଆଣିକିନା ମାନେ ୱାନ୍ ଟାଇପ୍ ଏକ୍ସଟ୍ରାକ୍ଟ କରିଦିଆଯାଏ ତାଙ୍କୁ, ନ୍ୟାଚୁରାଲ୍ ହେବିଟାଣ୍ଟରୁ ଏକ୍ସଟ୍ରାକ୍ଟ କରି ଆଣିକିନା ତାକୁ ହେଉଛି ଗୋଟେ ପ୍ରୋଟେକ୍ଟେଡ଼ ପ୍ଲେସ୍ ଭିତରେ ବା ସିକ୍ୟୁର ଭାବରେ ରଖାଯାଇଥାଏ, ସିମ୍ପଲି, ବୁଝି ହେଉଛି ତ? ଏକ୍ଜାମ୍ପଲ୍ ହେଉଛି ଯେମିତି ଜୁ, ଠିକ୍ ନା ନାହିଁ? ଆଉ ହେଉଛି ତୁମର ଯଦି ଦେଖିବା ଆମ ହେଉଛି ବୋଟାନିକାଲ, ଯେଉଁ ତୁମର ବୋଟାନିକାଲ ଗାର୍ଡ଼େନ୍ ହେଲା, ତ ଆଉ ହେଉଛି ସିଡ୍ ବ୍ୟାଙ୍କ, ଆଉ କ'ଣ ହେଇପାରିବ? ହର୍ଟିକଲଚର କିମ୍ବା ରିକ୍ରିଏସନାଲ୍ ଗାର୍ଡ଼େନ୍ ଯାହା ବି ହଉ, ହେଲା। ଆଉ ହେଉଛି ତୁମର ହେଇପାରିବ ସ୍କାର୍ଡ ପ୍ଲାଣ୍ଟ ସବୁ, ହେଲା। ତ ଏଇସବୁ ତ ବାରମ୍ବାର ବାରମ୍ବାର ଏଇଠି ତୁମର କ୍ୱେଶ୍ଚନ୍ ଆସୁଛି। ଦେଖ ଗୋଟେ ସେଣ୍ଟେନ୍ସ ପଢ଼, ଗୋଟେ ସପୋଜ କେମିତି କ୍ୱେଶ୍ଚନ୍ ଏଲିମିନେଟ୍ କରିବ। ଏଇଠି ଏକ୍ସିଟୁ କଥା ଦିଆହେଇଛି, ହେଲା। କ'ଣ ଦିଆହେଇଛି ଦେଖ, ଏକ୍ସିଟୁ କଥା ଦିଆହେଇଛି। ତ କ୍ୱେଶ୍ଚନ୍ ତୁମେ ଜାଣି ପକେଇବ ସେତେବେଳେ ତୁମ ୱାନ୍ ଲାଇନର୍ କ୍ୱେଶ୍ଚନ୍ ଆସିବ, ଟେନସନ୍ ନେବା ଦରକାର ନାହିଁ। ୱାନ୍ ଲାଇନର୍ କ୍ୱେଶ୍ଚନ୍ ଆସିବ, ଖାଲି ଏକ୍ସିଟୁରୁ କେଉଁଟା ଯିବ କେଉଁଟା ନାହିଁ, ବୁଝି ହେଉଛି? ତୁମେ ଯଦି ଦେଖ ଆରାମରେ ସେଣ୍ଟେନ୍ସ ପଢ଼ ନା, ex situ conservation help in commercial improvement of a species through breeding activity and supply of genetically improved reproductive material, obviously, ଠିକ୍ ନା ନାହିଁ? ଅବଭିୟସଲି ଏଇଟା ହେଇଥାଏ ତୁମର ଏକ୍ସିଟୁ। ଦେଖ ଆଉ ଗୋଟେ କ'ଣ ସେକେଣ୍ଡ କଥା କହିଲା, ତ ଠିକ୍ ହେବ ସେଇଭଳିଆ ଯେ ଖାଲି ଦେଖେଇ ଦେଉଛି, ତୁମେ ଖାଲି ତାକୁ ଜାଣ ଆଗ, ତାପରେ ହେଉଛି ତୁମେ ଯେତେବେଳେ MCQ କରିବି, ଯେମିତିକା ଏକ୍ଜାମ୍ରେ ଆସେ ତୁମ ସେଇଭଳିଆ କରେଇବି। ବାସ୍ ହେଉଛି ଓଭରଭ୍ୟୁଟା ନେଇ ନିଅ ଟିକେ। ତ ଦେଖ ନେକ୍ସଟ ଦେଖ, ex situ conservation ensure the ongoing process of evolution and adaptation with their environment, clear? ଏ ବି ଠିକ୍ ଆସିଗଲା। ତ ଜାଣି ପକେଇବ ତୁମେ, ତାକୁ ଏଲିମିନେଟ୍ କରିଦେବ ସିମ୍ପଲି ଆସିଲେ।
ତ ଆଉ ଗୋଟେ ବି କଥା, ଏକ୍ସିଟୁଟା ଦେଖ, ଏକ୍ସିଟୁ ମାନେ କନଜରଭେସନଟା କ'ଣ ପାଇଁ କରାଯାଇଥାଏ ଜାଣିବା ଦରକାର, ଠିକ୍ ନା ନାହିଁ? ତ ଦେଖ, ଏଟାକୁ କ'ଣ ପାଇଁ ଯେତେବେଳେ ଦେଖ ଗୋଟେ ଜିନିଷ ଯେମିତି IUCN କଥା କହିଲି ପୂର୍ବରୁ, ଯଦି ଜାଣି ପକେଇବ ତୁମେ ଯେତେବେଳେ ଗୋଟେ ଏନିମଲ୍ ସେ ସେତେବେଳେ କ'ଣ ଥ୍ରିଟେନ୍ ଅବସ୍ଥାରେ ଅଛି, ଠିକ୍ ନା ନାହିଁ? ଗୋଟେ ଏନିମଲ୍ ଥ୍ରିଟେନ୍ ହେଇକିନା ଅଛି ବା ତା ସେ ବିଲୁପ୍ତ ହେବାର ଅଛି ଜାଣି ପକେଇଲ, ତ ତାକୁ ସେଇ ପାଇଁ ଆଣିକିନା ତାକୁ ଗୋଟେ ସ୍ପେଶିଆଲ କେୟାର ଦେବା ପାଇଁ, ତାକୁ ଗୋଟେ ସ୍ପେଶିଆଲ କେୟାର ଦେବା ପାଇଁ ତାକୁ ହେଉଛି ଆଣିକିନା ଗୋଟେ ଜାଗାରେ ରଖାଯାଏ, ଠିକ୍ ନା ନାହିଁ? ବିଲୁପ୍ତ ହେଇଯାଉଛି ଯେହେତୁ। ତ ଏକ୍ସିଟୁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ବୁଝିପାରିଲ, କ'ଣ ପାଇଁ କ୍ୱେଶ୍ଚନ୍ କରୁଛି ସେଠି। ତ ଏଇସବୁ ଜିନିଷ ହେଉଛି ମାଇଣ୍ଡରେ ରହିଲେ ତୁମେ ଏଲିମିନେଟ୍ କରିପାରିବ, ହେଲା। ସେ ତ ବାହାର ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରୁଛି, ଏତେ ଭିତରକୁ ବି ନାହିଁ, କିଛି ନାହିଁ, ଆରାମରେ ହେଲା। ଦେଖ, ସେ ଗୋଟେ କ୍ୱେଶ୍ଚନ୍ ଏଇଠି ପଚାରିଛି, ଦେଖ ସେମାନଙ୍କ ଭିତରୁ ଷ୍ଟେଟମେଣ୍ଟ ଦେଇଛି ଇକୋଟନ୍ର କୋଉଟା। ଛୋଟ କ୍ୱେଶ୍ଚନ୍ ବି ଆସିଯିବ ଅନଲାଇନ୍ ତୁମର, ଆରାମରେ, କିଛି ଦରକାର ନାହିଁ, ହେଲା। ତ ଇକୋଟନ୍ କହିଲେ ଆଗେ ତୁମେ ଜାଣିବା ଦରକାର, ଠିକ୍ ନା ନାହିଁ? ଇକୋଟନ୍ଟା କ'ଣ? ଗୋଟେ ହେଉଛି ଜୋନ୍ ଅଫ୍ ଜଙ୍କସନ୍, ଠିକ୍ ନା? ଗୋଟେ ଜୋନ୍ ଅଫ୍ ଜଙ୍କସନ୍ କାହାର? ଦୁଇଟା ହେଉଛି ଇକୋଟନ୍, ତୁମର ଇକୋସିଷ୍ଟମର ଯେ ଜୋନ୍ର ଜଙ୍କସନ୍ଟା କ'ଣ କୁହାଯାଇଥାଏ? ଇକୋଟନ୍ କୁହାଯାଇଥାଏ। ଏକ୍ଜାମ୍ପଲ୍ ଆଗ ଦେଖ, ଧରାଯାଉ ସପୋଜ ମୁଁ କହିବି ମାଙ୍ଗ୍ରୋଭ। ମାଙ୍ଗ୍ରୋଭ ଜାଣିଛ ଯେ? ତ ମାଙ୍ଗ୍ରୋଭଟା କ'ଣ କାହାର କାହାର ଜଙ୍କସନ୍ କହୁନ ମୋତେ? ନିହାତି ଦୁଇଟା ଇକୋଟନ୍ର ଜଙ୍କସନ୍ ରହିବ। କାହାର କାହାର ଜଙ୍କସନ୍ ରହିବ? ଗୋଟେ ଫରେଷ୍ଟ ଇକୋ ସିଷ୍ଟମ୍ ଯଦି ଦେଖ, ଗୋଟେ ରିଭର ରହିବ, ସେ ନଦୀ କୂଳରେ ରହିଥିବ, ଦେଖ ସେ ଯେ ରିଭର କୂଳରେ ରହିଥିବ, ବୁଝି ହେଉଛି? ତ ଦୁଇଟା ଇକୋ ସିଷ୍ଟମର ତୁମର ଅଛି ଜଙ୍କସନ୍ଟା, କ୍ଲିଅର? ଆହୁରି ବି ଯଦି ଦେଖିବ ତୁମେ ଏସ୍ଚୁରୀ କଥା, ଏସ୍ଚୁରୀ ଯେଉଁ ଶୁଣିଥିବ, ଏସ୍ଚୁରିଜ୍ କାହାର ଜଙ୍କସନ୍? ଗୋଟେ ଫ୍ରେଶ୍ ୱାଟର ଆଉ ଗୋଟେ ସଲ୍ଟ ୱାଟର ରହୁଛି ତୁମର ଜଙ୍କସନ୍। ତ ଇକୋଟନ୍ ସେଇ ସବୁ ଜିନିଷ ଆସିଗଲା। ତ ଗ୍ରାସ୍ ଇକୋଟନ୍, ଯେ ଗ୍ରାସଲ୍ୟାଣ୍ଡ ଇକୋଟନ୍ ଯେମିତି କହୁଛ, ତ ଗ୍ରାସଲ୍ୟାଣ୍ଡ ଇକୋଟନ୍ଟା କ'ଣଟା ମୋତେ କହୁନ? ଗ୍ରାସଲ୍ୟାଣ୍ଡ ଇକୋଲ୍ୟାଣ୍ଡ ଯେଉଁ ତୁମେ କହୁଛ, ଟ୍ରପିକାଲ ଫରେଷ୍ଟ ଆଉ ହେଉଛି ତୁମର ଡେଜର୍ଟ ଇକୋସିଷ୍ଟମର ସିଏ ହେଉଛି ଜଙ୍କସନ୍, କ୍ଲିଅର? ତ ଏଇ ଯେଉଁ ଜଙ୍କସନ୍ରେ ଏ କ୍ୱେଶ୍ଚନ୍ ବି ଏବେ ଦେଇଛି, ଦେଖ ଏବେ ନିଜେ ଏଲିମିନେଟ୍ କରିପାରିବ, ଜିନିଷ ଜାଣିପାରିବ। ଏଠି ତ ସେମିତି ଆସିବନି, ତୁମର ସିମ୍ପଲ୍ ୱାନ୍ ଲାଇନ୍ର କ୍ୱେଶ୍ଚନ୍ ହେବ, ଟେନସନ୍ ନେବନି। ଖାଲି ଇକୋଟନ୍ ଉପରେ ଆସିଲେ ମାରିଲ ଠିକ୍ ତାକୁ, ହେଲା। କ'ଣ ଲେଖା ହେଇଛି ଦେଖ, it is a zone of junction of two or more diverse ecosystem. Obviously ଠିକ୍ ହେବ, ଠିକ୍ ନା ନାହିଁ? ତ ଜାଣିପାରିବ ତୁମେ ହେଉଛି ସେମିତିକା ସେ ଦେଇଥିବ, ତ ସେ ଡାଇରେକ୍ଟ ବି ତୁମକୁ ପଚାରିଦେବ ଏକ୍ଜାମ୍ରେ କ'ଣ ନା ଜୋନ୍ ଅଫ୍ ଟୁ ହେଉଛି ଜଙ୍କସନ୍କୁ କ'ଣ କୁହାଯାଏ? ଇକୋଟନ୍ କୁହାଯାଏ, ସେ ବାୟୋମ୍ କୁହାଯାଏ, ସେ ବାୟୋସ୍ଫିୟର କୁହାଯାଏ, କିମ୍ବା ତୁମର ଏଇଭଳିଆ ନିଚେ ଦେଇଥିବ କିମ୍ବା ଏଇଭଳିଆ ତୁମକୁ ତିନି ଚାରିଟା ଅପସନ୍ରେ ଦେଇଦେଇଥିବ, ବାସ୍ ସରିଗଲା କ୍ୱେଶ୍ଚନ୍, ହେଲା। ତ ଏଇଭଳିଆ ଜିନିଷ ତ ଏଟାକୁ କେମିତିକା ତୁମକୁ ଜାଣିବା ପାଇଁ ପଡ଼ିବ, ତ ତାକୁ ହେଉଛି ତୁମେ ଦେଖ ଆଗ, ହେଲା, କ୍ଲିଅର? ତ ଅବଭିୟସଲି ତାକୁ ଠିକ୍ କରିପାରିବ। ତ ମୁଁ ଏବେ ଏଇଠି କହୁଛି, ଯେତେବେଳେ ଚାପ୍ଟର ୱାଇଜ୍ ୟା ପରେ ପରେ କରିବି ସିରିଜ୍, ତ ସେଇ ପାଇଁ ସିରିଜ୍ ଗୁଡ଼ା ଟିକେ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ସେଠି କନସେପ୍ଟ ଆହୁରି ଯେତିକିଟା ସମ୍ଭବ ହେବ କହିଦେବି, ଯେମିତି ଏକ୍ଜାମ୍ ଓରିଏଣ୍ଟେଡ଼, ଓକେ, ଯେଭଳିଆ ତୁମକୁ ଜିଓଗ୍ରାଫି ଫୋଗ୍ରାଫିରେ ମଧ୍ୟ କହି କହି ଦେଉଛି, ହେଲା। ତ ଦେଖ, ବୋଥ୍ ମାଙ୍ଗ୍ରୋଭ ଫରେଷ୍ଟ ଆଣ୍ଡ ହେଉଛି ଗ୍ରାସଲ୍ୟାଣ୍ଡ ଆର ଏକ୍ଜାମ୍ପଲ୍ ଅଫ୍ ଇକୋଟନ୍। ମୁଁ ଦୁଇଟା ଯାକ କଥା କହିଲି, ଠିକ୍ ନା ନାହିଁ? ଠିକ୍ ନା ନାହିଁ? ଦୁଇଟା କଥା ହେଉଛି କହିଲି। ଏଡେଜ୍ ଇଫେକ୍ଟ ଅକର୍ସ ଇନ୍ ଲାର୍ଜ କେବେ ନାହିଁ। ତ ଏସବୁ ଦେଖ ଜିନିଷ ହେଉଛି ତୁମେ ଜାଣି ପକେଇବ, ମାଇଣ୍ଡରେ ହେଉଛି ଆସିଯିବ, ବୁଝି ହେଉଛି ତ? ନେକ୍ସଟ ଦେଖ, ଏକ୍ଜାମ୍ରେ ସେଇଭଳି ଆସିବ, ତୁମ ଡାଇରେକ୍ଟ ହେଉଛି ନିଚେ ପଚାରି ଦେଇଥିବ। ତ ଇକୋଲୋଜିକାଲ ନିଚେ କହିଲେ କ'ଣ ବୁଝୁଛ? ଯେଟା ଗୋଟେ ୟୁନିକ୍ ନିଚେ କହିଲେ କ'ଣ ନା ୟୁନିକ୍ ତାର ଫଙ୍କସନାଲ୍ ରୋଲ୍ ଥିବ ବା ପ୍ଲେସ୍ ଅଫ୍ ତୁମେ କ'ଣ କହିବି ସ୍ପେସିସ୍ର ଯେଟା ହେଉଛି ଇନ୍ ଏନ୍ ଇକୋସିଷ୍ଟମ୍ ଭିତରେ, କ୍ଲିଅର? ଯେଉଁଟାକି ତୁମର no two species have exact identical niche କେବେ ରହିପାରିବନି, ବୁଝି ହେଉଛି? ତ ସେଇ ଜିନିଷ ବେସ୍ରେ ତୁମେ ବି ଆରାମରେ ତାକୁ ଜାଣିପାରିବ, ବୁଝି ହେଉଛି ତ? ତ ଦେଖ, ଏଇଭଳିଆ ହେଉଛି ତୁମ ଡାଇରେକ୍ଟ ବି କ୍ୱେଶ୍ଚନ୍ ଆସିବ, କିଛି ନାହିଁ, ନିଚେ ଏଇଠି ଡେସ୍ ଦେଇଥିବ, କିଛି ନାହିଁ, unique function role place of ହେଉଛି ଇକୋସିଷ୍ଟମ୍, କ୍ଲିଅର? ନେକ୍ସଟ ଦେଖ। ଆଚ୍ଛା, ଆଉ ଗୋଟେ କଥା ଦେଖ, ତୁମର ଯେଉଁ ଶୁଣିଥିବ ଏଇ ଯେ ଇକୋସିଷ୍ଟମ୍ର କ'ଣ ଟ୍ରପିକାଲ ଲେଭେଲ୍ ଯେଉଁ ସବୁ ଏନର୍ଜି ଫ୍ଲୋ ଗୁଡ଼ା, ଏନର୍ଜି ଫ୍ଲୋ କଥା ଜାଣିଛ ନା ନାହିଁ? ଏନର୍ଜି ଫ୍ଲୋ ଯେଉଁ ଫୁଡ଼୍ ଚେନ୍, ଫୁଡ଼୍ ୱେବ୍, ଏଇସବୁ କଥା ବୁଝି ହେଉଛି ତ? ତ ଫୁଡ଼୍ ଚେନ୍, ଫୁଡ଼୍ ୱେବ୍ରେ ସେ ଏନର୍ଜି ଯେତେବେଳେ ବି ରହିଥାଏ, ଏଇଟା ହେଉଛି ତୁମ ଟ୍ରପିକାଲ ଲେଭେଲ୍ କ'ଣ କ'ଣ ରହିଥାଏ, ସିମ୍ପଲ୍ ଜିନିଷ ତୁମେ ଜାଣିବା ଦରକାର ଆଗରୁ। କ'ଣ କ'ଣ କହିବି ଯେତେବେଳେ ସେ ଟେନସନ୍ ନିଅନି। ଦେଖ, ଫାଷ୍ଟ ହେଉଛି ତୁମର ହେଉଛି କ'ଣ ନା ପିରାମିଡ଼ ଅଫ୍ ନମ୍ବର ରହିଥିବ ଗୋଟେ, ଆଉ ତାପରେ ତୁମର ଦେଖିବ ଯଦି ପିରାମିଡ଼ ଅଫ୍ ମାସ୍ ରହିଥିବ, ଆଉ ହେଉଛି ତୁମର କ'ଣ ପିରାମିଡ଼ ଅଫ୍ ଏନର୍ଜି ବା ପ୍ରଡକ୍ଟିଭିଟି ଯେଉଁଟା କହୁଛ ତୁମର ରହିଥିବ, ହେଲା। ତ ଏସବୁ ବେସ୍ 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 ଜିନିଷ, ହେଲା। ତ ଯେତେବେଳେ ସେଇ ପାଇଁ MCQ ସିରିଜ୍ରେ ଏସବୁ କମ୍ପ୍ଲିଟଲି କହିବି, ତ ଆଟେଣ୍ଡ କରିବ ସେସବୁ। ଏଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି କ'ଣ ପାରାସିଟିକ୍ ଫୁଡ୍ ଚେନ୍। ପାରାସିଟିକ୍ ଆଉ ଫୁଡ୍ ଚେନ୍ କହିଲେ କ'ଣ ବୁଝୁଛ କ'ଣ? FC food chain. ତ ଫୁଡ୍ ଚେନ୍ କେତେ ପ୍ରକାର ଅଛି? ତୁମେ ଯଦି ଜାଣିଥିବ ହେଉଛି ଦୁଇ ପ୍ରକାର ଅଛି। କ'ଣ କ'ଣ ଅଛି ନା ଗ୍ରାଜିଂ ତୁମର ହେଉଛି, ସରି ଏଠି ଲେଖୁଛି, ତୁମର କ'ଣ ଗ୍ରାଜିଂ ଫୁଡ୍ ଚେନ୍, ଯେଉଁଟାକି ଷ୍ଟାର୍ଟ ହେଇଥାଏ କାହା ପାଖରୁ? ପ୍ଲାଣ୍ଟମାନଙ୍କ ପାଖରୁ ଷ୍ଟାର୍ଟ ହେଇଥାଏ, କ୍ଲିଅର? ଆଉ ଗୋଟେ ତୁମର କ'ଣ ଅଛି ଡେଷ୍ଟ୍ରିୟସ୍, ଯେଟା ହେଉଛି ଡେଟ୍ରିୟସ୍ ତୁମର କ'ଣ କହୁଛ ଫୁଡ୍ ଚେନ୍, ଯେଟା ହେଉଛି ମୃତ ପ୍ରାଣୀମାନଙ୍କ ଠାରୁ, ମାନେ one type of dead organism, organic ମ୍ୟାଟରରୁ start ହେଇଥାଏ ଫୁଡ୍ ଚେନ୍, କ୍ଲିଅର? ତ ଏସବୁ ଜିନିଷ ଟିକେ ମାଇଣ୍ଡରେ ଓଭରଭ୍ୟୁ ରହିବା ଦରକାର।
ଏଇଭଳିଆ ଦେଖ କ୍ୱେଶ୍ଚନ୍ରେ ତୁମ ଅଜୀବ ଲାଗିବ ନହେଲେ, ହେଲା। ପ୍ରେଡେଟର କ'ଣ ହେଲା? ମୁଁ ଡାଇରେକ୍ଟ ସେଇପାଇଁ MCQ ଆରମ୍ଭ କଲିନି। କ'ଣ ପାଇଁ ଏଇଠି କହିଲି ନା ହେଉଛି ଟର୍ମ ଗୋଟେ ତୁମେ ଟିକେ ଫ୍ୟାମିଲାର ହେଇଯାଉ, ହେଲା। ତ ଯାହାଫଳରେ କି ସେ MCQ କରାଇଲା ବେଳେ ବି କ'ଣ କମ୍ ସମୟରେ ଆମେ ଅଧିକ ଲେଖା MCQ attend କରିପାରିବା। ବୁଝି ହେଉଛି ତ? କ'ଣ କହୁଛ ପ୍ରେଡାଟର? ପ୍ରେଡାଟର କହିଲେ କ'ଣ ବୁଝୁଛ ଆଗେ ମୋତେ କ'ଣ ଡାଇରେକ୍ଟ କଥା ଦେଖ। ପ୍ରେଡାଟର କହିଲେ ଗୋଟେ ହେଉଛି ଯିଏ ବି ଅର୍ଗାନିଜିମ୍ ସିଏ ହେଉଛି ଇଟ୍ କରୁଛି ଆଉ ଗୋଟେ ଅର୍ଗାନିଜିମ୍କୁ, clear? An organism that eat another organism is called କ'ଣ? ପ୍ରେଡେଟର। ତ ଯେମିତିକା ଏକ୍ଜାମ୍ପଲ୍ ଓଲ୍ଫସ୍ କଥା କହିବି ମୁଁ, ଯଦି ଓଲ୍ଫସ୍ କଥା କହିବି ତ ଇଏ ଗୋଟେ ପ୍ରେଡେଟର, ଠିକ୍ ନା ନାହିଁ? ତ ପ୍ରେଡେଟର ବି ଆହୁରି ଯେମିତି କହିବ ଲାୟନ୍ ଜେବ୍ରା କଥା କହିବି, ବିୟର ଫିସ୍ କଥା କହିବି, ଫକ୍ସ ରେବିଟ୍ କଥା କହିବି, ଏଇସବୁ ଜିନିଷ ହେଲା। ତ ତାକୁ ଲିଙ୍କେଜ୍ କରିବା ସେତେବେଳେ, ତ ମାଇଣ୍ଡରେ ଏସବୁ ଜିନିଷ ଟିକେ ରଖିଥାଉ। ଏଠି ବି ସେଇଭଳିଆ ତୁମର ଅଛି କ'ଣ ଦେଖ, ମାଙ୍ଗ୍ରୋଭ କଥା କହିଛି, ହେଲା। ତ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ଆସିବ, ସେ ପଚାରିବ ମାଙ୍ଗ୍ରୋଭଟା ଏଇ ଚାରିଟା ରିଜନ୍ର କେଉଁଠି ଦେଇଥିବ, ଟ୍ରପିକାଲ, ସବ୍ ଟ୍ରପିକାଲ, ଏଇ ଅଲ୍ ଅଫ୍ this ଏଇଭଳିଆ ଦେଇଥିବ। ତ ମାଙ୍ଗ୍ରୋଭଟା କେଉଁଠି କେଉଁଠି ମିଳିଥାଏ ତ ଜାଣିବା ଦରକାର। ମାଙ୍ଗ୍ରୋଭଟା ଯଦି ଜାଣିଥିବ କ'ଣ ଟ୍ରପିକାଲ, ସରି, ଟ୍ରପିକାଲ, ସବ୍ ଟ୍ରପିକାଲ ଆଉ କ'ଣ ତୁମର ହେଉଛି ଇଣ୍ଟରଟାଇଡାଲ ରିଜନରେ ମିଳିଥାଏ, ଇଣ୍ଟରଟାଇଡାଲ ହେଲା ରିଜନରେ ମିଳିଥାଏ। ଏସବୁ ଜିନିଷ ସେଇ ପାଇଁ ଟିକେ ଟିକେ କହିଦେଲି। ଦେଖ ତ ମାଙ୍ଗ୍ରୋଭଟା କେଉଁ ଜାଗାରେ ମିଳିଥାଏ, ତ ଏଇଭଳିଆ କ୍ୱେଶ୍ଚନ୍ ପଡ଼ିବ। କମ୍ପିଟିସନ୍ଟା କ'ଣ? କମ୍ପିଟିସନ୍ କହିଲେ କ'ଣ? ସେଇଭଳିଆ ତୁମେ ଏଇଠି ଦେଖେଇ ଦେଉଛି ଥିବ। ଦେଖ ଏଠି କ'ଣ ଲେଖା ହେଇଛି କମ୍ପିଟିସନ୍। କମ୍ପିଟିସନ୍ ଯଦି ତୁମେ ଜାଣିଥିବ କାହାର କାହାର ଭିତରେ ହେବ ମୋତେ କହନା। ଯଦି କମ୍ପିଟିସନ୍ ଜାଣିଥିବ ସ୍ପେସିସ୍ ୱାନ୍, ଧର ମୁଁ ଏଠି ଦେଉଛି ସ୍ପେସିସ୍ ଟୁ ଦେଲି, ଧରାଯାଉ ଇଏ ନେଗେଟିଭ୍ ଇଏ ନେଗେଟିଭ୍। ତ ୱାନ୍ ଟାଇପ୍ ଯେତେବେଳେ ଆମେ ବାୟୋଟିକ୍ ଗୋଟେ ବିଷୟ ଅଛି ତୁମର ବାୟୋଟିକ୍ ଇଣ୍ଟରାକ୍ସନ୍। ବାୟୋଟିକ୍ ମାନେ କ'ଣ କହିଲି ଫାଷ୍ଟ ଦେଖ, ବାୟୋଟିକ୍ କ'ଣ ଯେଗୁଡ଼ା ହେଉଛି ଲିଭିଂ ବିଙ୍ଗ ଗୁଡ଼ା, ଠିକ୍ ନା ନାହିଁ? ତ ବାୟୋଟିକ୍ ଇଣ୍ଟରାକ୍ସନ୍ ଯେତେବେଳେ ପଢ଼େଇବା ତ ସେତେବେଳେ ଆମେ ଦେଖିଦେବା ଏଟାକୁ କେମିତିକା କେମିତିକା ହେଇଥାଏ। ଯେମିତି ୱାନ୍ ଟାଇପ୍ ଯଦି କହିବି, ଯେମିତି ଏଇଠି କ'ଣ ଲେଖା ହେଇଛି ଚିତା, ଏଇଠି ଦେଖିଦିଆବ ଚିତା କ'ଣ ଲେଖା ହେଇଛି, ଚିତା ଲାୟନ୍ ସାଭାନା ଫରେଷ୍ଟରେ, କ୍ଲିଅର? ତ ଜାଣି ପକେଇବ ତୁମେ ଦେଖିଲେ ବି ମାନେ ହେଉଛି କ୍ୱେଶ୍ଚନ୍ର ଏଲିମିନେସନ୍ ଆରାମରେ କରିପାରିବ। ଓକେ, ବାୟୋମାଗ୍ନିଫିକେସନ୍, ବାୟୋ ଏକୁମୁଲେସନ୍ ଏଇଟା ବାରମ୍ବାର ବାରମ୍ବାର ଆସେ, ହେଲା। ସେ କ୍ୱେଶ୍ଚନ୍ କରିବ ହିଁ କରିବ ଏଇ ଜାଗାରେ। ତ ଖାଲି ତୁମେ ଯଦି ଟର୍ମଟା ବି ଜାଣିଥିବ, ଦେଖ ତୁମର ହେଉଛି ବାୟୋମାଗ୍ନିଫିକେସନ୍ କହିଲେ କ'ଣ ନା it refers to the tendency of pollutant to concentrate as they move from one trophic level to ଏନାଦରକୁ ଯାଇଥାନ୍ତି, କ୍ଲିଅର? ତ ଏଇ ଜିନିଷଟା ଗୋଟେ ଟ୍ରପିକ୍ ଲେଭେଲରୁ ଆଉ ଗୋଟେ ଟ୍ରପିକ୍ ଲେଭେଲକୁ ସେମାନେ ଯାଇଥାନ୍ତି, ବୁଝି ହେଉଛି? ପଲ୍ୟୁଟାଣ୍ଟ ମାନେ ତ ଏଇ ଜିନିଷଟାକୁ ଏଇଟା କୁହାଯାଇଥାଏ। ତ ସେ ବି କ୍ୱେଶ୍ଚନ୍ କରେ, ଏଇଟା ହେଉଛି ଲଙ୍ଗ ଲାଇଫ୍ ମୋବାଇଲ, ତୁମର ମୋବାଇଲ କହିଲେ କ'ଣ ଯାଇ ଆସି ଯେଉଁଟା ଚଞ୍ଚଳ ଗୋଟେ ଜାଗା ରହିଥାଏ, ଫ୍ୟାଟ୍ ସଲ୍ୟୁବୁଲ୍ ନା ନାହିଁ, ତ ଏଇସବୁ ଜିନିଷର କ୍ୱେଶ୍ଚନ୍ ସେ କରିଥାଏ, ବୁଝି ହେଉଛି? ଆଉ ଏଇଟା ହେଉଛି ତୃଣଭୋଜୀ ଭିତରେ ଦେଖାଯାଇ ନା ନାହିଁ, ତୁମର ହାର୍ବିଭୋରସ୍ ଯେଉଁ କହୁଛ ତ ମୋଷ୍ଟଲି ଆଫେକ୍ଟେଡ଼ ଅଧିକ ମାତ୍ରାରେ ହେଇଥାନ୍ତି ନା ନାହିଁ, ଏଇସବୁ କ୍ୱେଶ୍ଚନ୍ କରିବ, ହେଲା। ତ ବେସିକ୍ ବେସିକ୍ ଯେତେବେଳେ ବି ଏସବୁ ଆମେ କରିପାରିବା। ଯେମିତି ଦେଖ ଆଉ ଗୋଟେ ଦେଖ ତୁମର ହେଉଛି କ'ଣ ଦେଇଛି ଇକୋଲୋଜିକାଲ, ଏଠି କ'ଣ ଦେଇଛି ତୁମର କହୁନ ମୋତେ ନା ଇକୋଲୋଜିକାଲ ସସେସନ୍ ଦେଇଛି, ଠିକ୍ ନା ନାହିଁ? ଇକୋଲୋଜିକାଲ ସସେସନ୍ କହିଲେ କ'ଣଟା ବୁଝିଛ ନା ଯେମିତିକା ଦେଖିବ କିଛି ଗୋଟେ ଟାଙ୍ଗରା ଭୂଇଁ ଅଛି, ହେଲା, ତ ଧୀରେ ଧୀରେ କେମିତି ସେଠି ଘାସ ଉଠିବ କିମ୍ବା ପତ୍ର ଉପରେ କିମ୍ବା ତାପରେ ହେଇକିନା ଗୋଟେ ଅରଣ୍ୟରେ ତୁମର ପରିଣତ ହେଇଯିବ, ବୁଝି ହେଉଛି? ସିମ୍ପଲ୍ ଭାଷାରେ କହୁଛି, ଲେମେନ୍ ଲାଙ୍ଗୁଏଜରେ ଯେମିତି ସମସ୍ତେ ବୁଝିପାରିବେ। ତ ଏଇ ଜିନିଷଟା ହେଉଛି ଇକୋଲୋଜିକାଲ ସକ୍ସେସନ୍। ତ ଷ୍ଟେପ୍ ବାଇ ଷ୍ଟେପ୍ କେମିତିକା ହେବ, ତ it is the process of change. କ'ଣ ନା ସକ୍ସେସନ୍ is କ'ଣ କ'ଣ ମୋତେ succession is a universal process of directional change in vegetation on an ecological time ସ୍କେଲ୍ରେ। ଗୋଟେ ହେଉଛି ଟାଇମ୍ ଟୁ ଟାଇମ୍ ଯେଟା ଚେଞ୍ଜ ହେଇଥାଏ, ବୁଝି ହେଉଛି? ତ ଏଇ ଜିନିଷ ସବୁ ମାଇଣ୍ଡରେ ରହିବା ଦରକାର। ତ it is the process of change in the species of structure of an ecological community over time. ତ ଟାଇମ୍ ସହିତ ଏସବୁ କେମିତି ଚେଞ୍ଜ ହେଇଥାଏ, ହେଲା। ନେକ୍ସଟ ଦେଖ ଆଉ କିଛି କିଛି ଟର୍ମ। ଏଇଠି ଗୋଟେ ତୁମ ଟର୍ମ ଦେଇଛି ଦେଖ କ'ଣ ଗ୍ରାସଲ୍ୟାଣ୍ଡ, ଠିକ୍ ନା ନାହିଁ? କ'ଣ ଦିଆହେଇଛି ଗ୍ରାସଲ୍ୟାଣ୍ଡ। ତ ଗ୍ରାସଲ୍ୟାଣ୍ଡ ସେ ପଚାରିବ କେଉଁ ଜାଗାରେ ମିଳେ, ଠିକ୍ ନା ନାହିଁ? ତ ଗ୍ରାସଲ୍ୟାଣ୍ଡଟା ତୁମେ ଯଦି ଜାଣିଥିବ, ଟିକେ ହାଲକା ବି ନଲେଜ ଥିବ, ଯେଟା ହେଉଛି ତୁମର କ'ଣ ରେନଫଲ୍ କେତେ ରହିଥିବ, ତ ଜାଣିପାରିବ ତୁମେ ହେଉଛି ରେନଫଲ୍ ଯେତେବେଳେ 25ରୁ 75 ସେଣ୍ଟିମିଟରରେ ପାର୍ ଇୟର୍ ଯେ ଜାଗାରେ ରହୁଥିବ, ତ ସେଇଠି ଗ୍ରାସଲ୍ୟାଣ୍ଡ ତୁମକୁ ମିଳିବ, କ୍ଲିଅର? ତ ଆମର ଇଣ୍ଡିଆ ରହୁଛି ମେନଲି କେଉଁ ଜାଗାରେ ମିଳିଥାଏ? ତ ମେନଲି ହେଉଛି ହାଇ ଯଦି ଦେଖିବ ହିମାଳୟରେ, ହେଲା। ତ ଏଇସବୁ ଜିନିଷରେ ତୁମେ ଯେମିତିକା fire play important role for ହେଉଛି କ'ଣ ପାଇଁ ମ୍ୟାନେଜମେଣ୍ଟ ଅଫ୍ ଗ୍ରାସଲ୍ୟାଣ୍ଡ ପାଇଁ ନା fire favour the grass over trees, clear? ତ ଏଇସବୁ ବେସିକ୍ ବେସିକ୍ ଜିନିଷ, ତ ଏଇସବୁ ଉପରେ ସବୁବେଳେ କ୍ୱେଶ୍ଚନ୍ କରିଥାଏ। ନେକ୍ସଟ ଦେଖ, ସେ ଡାଇରେକ୍ଟ ତ ଏଇଭଳିଆ ଦେଇଦେବ ତୁମକୁ, in the context of ecology the sere is defined as କ'ଣ, ଚାରିଟା ଦେଇକିନା ଛାଡ଼ି ଦେଇଥିବ, ବୁଝି ହେଉଛି? ତ ସେଇ ପାଇଁ ତୁମେ ଯଦି ଜାଣିଥିବ ଏଇ ଯେଉଁ ସେର ଏଇଟା କାହା ସାଙ୍ଗରେ ରିଲେଟେଡ଼, ମୁଁ ଯେମିତିକା କହିଲି ଏବେ କ'ଣ ଏଇଟା ଗୋଟେ that is succession stages, that is succession stages ହେଲା। ତ ଏଇଟା ହେଉଛି କାହା ସାଙ୍ଗରେ ରିଲେଟେଡ଼, ତ ଅବଭିୟସଲି ତୁମେ କହିଦେବ ଚେଞ୍ଜ ଇନ୍ କମ୍ୟୁନିଟି। ତ କମ୍ୟୁନିଟି ଦେଖ, ତୁମେ ଫାର୍ଷ୍ଟ କଥା ସେସବୁ ସେଇ ବି ଜାଣିବା କଥା ହେଲା। ଯଦି ତୁମେ ଜାଣି ପକାଇବ ସେଇ ବେସ୍ଟା ହେଉଛି ଧର ସବୁବେଳେ ହେଲା। କମ୍ୟୁନିଟି କହିଲେ କ'ଣଟା ପୁଣି ତୁମକୁ ଜାଣିବା ପାଇଁ ପଡ଼ିବ। ଦେଖ, ଏଇଠି କହିଦେଉଛି ଗୋଟେ ଜିନିଷ, ତୁମେ ଯଦି ଦେଖିଥିବ ବାୟୋସ୍ଫିୟର ଆଗରୁ ଏଇଠି କହୁଛି ଦେଖ କମ୍ୟୁନିଟି କେମିତିକା। ଗୋଟେ ହେଉଛି ଅର୍ଗାନିଜିମ୍ କହିଲେ କ'ଣ ବୁଝୁଛ ମୋତେ କହନା? ଅର୍ଗାନିଜିମ୍ କହିଲେ, ଅର୍ଗାନିଜିମ୍ ଯେଉଁ କହୁଛ, ଅର୍ଗାନିଜିମ୍ କହିଲେ ଗୋଟେ ଲାୟନ୍ ବୁଝୁଛ ତୁମେ, ଠିକ୍ ନା? ସିଙ୍ଗଲ ଲାୟନ୍ ସପୋଜ। ତାପରେ ହେଉଛି ପପୁଲେସନ୍। ପପୁଲେସନ୍ କହିଲେ କ'ଣ ବୁଝୁଛ ନା pride of lion, that is group of lion, group of lion. ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ ଲାୟନ୍ର ହେଲା। ତାପରେ ଦେଖ ଆଉ ଗୋଟେ ଯଦି କମ୍ୟୁନିଟି କଥା କହିବା, କମ୍ୟୁନିଟି ଯେଉଁ କହୁଛ, ତ ମୁଁ ଖାଲି ଏଠି ଲାୟନ୍ ରହିବେନି, ଲାୟନ୍ ପ୍ଲସ୍ ଆଉ ଗୋଟେ କିଛି ଆନିମଲ୍ ଆସିଗଲା, ସପୋଜ ଜେବ୍ରା ମୁଁ ଦେଲି ଏଠି ଜେବ୍ରା ଆସିଗଲା। କିନ୍ତୁ ଦେଖ ଫାର୍ଷ୍ଟ କଥା ତୁମକୁ ହେଉଛି ମାଇଣ୍ଡରେ ରଖିବା ଦରକାର କ'ଣ ଥିଲା, କମ୍ୟୁନିଟି କଥା ଥିଲା, ଠିକ୍ ନା ନାହିଁ? ଦୁଇଟା କଥା କହିଲି, କ'ଣ କହିଲି? ଲାୟନ୍ ଏଠି ଅଛି, ଜେବ୍ରା ବି ଆସିଗଲା ତୁମର, କ୍ଲିଅର? ମାଇଣ୍ଡରେ ସବୁ ଜିନିଷ ରହିବା ଦରକାର। ସେଇଭଳିଆ ନେକ୍ସଟ ଦେଖ ଆଉ ଗୋଟେ କଥା କହିଲି ଏଠି ତୁମର ଇକୋସିଷ୍ଟମ୍। ଇକୋସିଷ୍ଟମ୍ କହିବି ଯଦି, ଇକୋସିଷ୍ଟମ୍ରୁ କ'ଣ ଆସିବ? ଲାୟନ୍ ଆସିଯିବ, ଜେବ୍ରା ଆସିଗଲା, ସପୋଜ ତା ସାଙ୍ଗରେ ହେଉଛି କ'ଣ ଏଣ୍ଡ the environment ସାଙ୍ଗରେ ରିଲେଟେଡ଼ ଆସିଗଲା, କ୍ଲିଅର? ତ ଏଇଟା ହେଉଛି ଆମେ କହିଦେଉଛେ କ'ଣ ଇକୋସିଷ୍ଟମ୍। ସେଇଭଳିଆ ବାୟୋମ୍ ଅଛି, ବାୟୋସ୍ଫିୟର ଅଛି। ବାୟୋସ୍ଫିୟର କହିଲେ ଲାଇଭ୍ ଅନ୍ ଆର୍ଥ ଯାହା ବି ରହିଥିବେ, କ୍ଲିଅର? ତ ଏଇସବୁ ଜିନିଷ ମାଇଣ୍ଡରେ ହେଉଛି ରହିବା ଦରକାର। ତ ଅବଭିୟସଲି ତୁମକୁ ଏଲିମିନେଟ୍ କରତେ ଇଜି ହେବ ହେଲା। ତ ସେଇପାଇଁ ମୁଁ ତାକୁ କହିଦେଉଛି ସିମ୍ପଲ୍ ଭାଷାରେ, ଏମିତି ଆସିବନି, ସିମ୍ପଲ୍ ୱାନ୍ ଲାଇନର୍ ଆସିବ, ଆରାମରେ ତାକୁ ଧରି ପକାଇବ ହେଲା। ଦେଖ ଇଏ ହେଉଛି କ'ଣ ହାଇବରନେସନ୍। ହାଇବରନେସନ୍ କହିଲେ କ'ଣ? ଯେଉଁ ହିମ ନିଦ୍ରା ଯେଉଁ କୁହାଯାଏ ତୁମର ଶୀତରେ ଯେଉଁ ସବୁ ମାନେ ଶୋଇଥାନ୍ତି ଯେ ଆନିମଲ୍ ଗୁଡ଼ା, ହାଇବରନେସନ୍ କ'ଣଟା ସେଇଟା ହେଉଛି ନା। ତ ଯେ ଶୀତ ଦିନେ ତୁମ ଯେଉଁଟା ମାନେ ଶୋଇଥାନ୍ତି ହେଲା, ଯେଉଁ ବେଙ୍ଗ ଯେଭଳିଆ ଏକ୍ଜାମ୍ପଲ୍ ବି ତୁମେ ନେବ ହେଲା। ତ ଏଇସବୁ ଜିନିଷ ଏଟାକୁ ତୁମେ ବେସିକ୍ ବେସିକ୍ ଜିନିଷ ହେଲା। ଏଠି ଦେଖ କ୍ୱେଶ୍ଚନ୍ ତୁମର କ'ଣ ଦିଆହେଲା ନା ଏଇ ଯେଉଁ ବାୟୋମଟା, biome are the region similar type of କାହା ସାଙ୍ଗରେ, ଠିକ୍ ନା ନାହିଁ? ଏଇ ଯେଉଁ ବାୟୋମଟା କାହା କେଉଁ ରିଜନ୍ ସାଙ୍ଗରେ ସିମିଲାର, ଇଏ ଗୋଟେ ତୁମ କ୍ୱେଶ୍ଚନ୍ ଅଛି, ବଢ଼ିଆ କ୍ୱେଶ୍ଚନ୍। ତ ତୁମେ ଜାଣି ପକାଇବ ଦେଖିଲେ ମାନେ ହେଉଛି ଭେଜିଟେସନ୍, ଏଠି ହେଉଛି କ୍ଲାଇମେଟ୍ ଚେଞ୍ଜରେ ଏଲିମିନେସନ୍ ଆରାମରେ କରିଦେଇପାରିବ ହେଲା, ଯେତେବେଳେ ଏସବୁ କ୍ଲିୟରଲି ଆମେ କହିବା। ଓକେ, ଏ ଗୋଟେ ତୁମର କ୍ୱେଶ୍ଚନ୍ଟା 54ଟା ଦେଖ, ଏଠି କ'ଣ ଲେଖା ହେଇଛି ନା ହେଉଛି as a consequence of biomagnification the most toxic organism in any ecosystem will କ'ଣ ବି ଦ କ'ଣ ହେବ ଏଠି ପ୍ରଡ୍ୟୁସର ହେବ, primary consumer, secondary consumer, soil ଦେଇଛି। ତ ଅବଭିୟସଲି ସେକେଣ୍ଡାରୀ କନଜ୍ୟୁମର ହେବ। କ'ଣ ପାଇଁ ହେବ ତ ଜାଣି ପକାଇବ। ଆଗରେ ଆମେ ଯେମିତିକା ଏକ୍ଜାମ୍ପଲ୍ ଯଦି ଫିସ୍ କଥା ନେବ, ଫିସ୍କୁ କିଏ ଖାଏ? ମଣିଷ ଖାଇଲା, ଠିକ୍ ନା ନାହିଁ? ତ ଇଏ ପ୍ରାଇମେରୀ ରହିଲା ଯଦି, ଇଏ ହେଉଛି ସେକେଣ୍ଡାରୀ କନଜ୍ୟୁମର ହେଲା, ତ ଟକ୍ସିକ୍ଟା କେଉଁଠି ହେବ? କ୍ଲିଅର? ତ ଏଇସବୁ ଜିନିଷ ହେଲା ବେସିକ୍ ବେସିକ୍, ଏତେ ଇମ୍ପୋର୍ଟାଣ୍ଟ ଏତେ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ଏ ତ ପ୍ରାୟ ଆଜି ଯାଏଁ କ୍ୱେଶ୍ଚନ୍ ଆସୁଛି ତୁମର କ'ଣ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ବିଓଡିଟା। ବିଓଡି କହିଲେ କ'ଣ ବୁଝୁଛ? ତ ଏମାନଙ୍କ ଭିତରୁ ଦେଖ ଅପସନ୍ ପଢ଼, ତୁମେ ଭାବ ଥରେ, ଏଇସବୁ ଜିନିଷ ବାରମ୍ବାର ଏଇଭଳିଆ ତ କ୍ୱେଶ୍ଚନ୍ ଆସୁଛି, ଟ୍ରେଣ୍ଡ ଚେଞ୍ଜ ହେଉଛି, କ୍ଲିଅର? ତ ଡାଇରେକ୍ଟ ଡାଇରେକ୍ଟ ଏସବୁ କ୍ୱେଶ୍ଚନ୍ ଅଛି। ତ ଇଏ ବ୍ୟାକ୍ଟେରିଆକୁ ଡାଉନ୍ କରିଥାଏ, କ'ଣ କରିଥାଏ, ଇଏ ବ୍ରେକ୍ ଡାଉନ୍ କରିଥାଏ ହେଲା। ତୁମେ ଯଦି ଟିକେ ବି ହାଲକା ଯଦି ତୁମେ ନଲେଜ ଥିବ, ଯେମିତିକା କ'ଣ ପପୁଲେସନ୍ ଅଫ୍ ବ୍ୟାକ୍ଟେରିଆ ଯେତେବେଳେ ତୁମର ଇନକ୍ରିଜ୍ ହେବ ମାନେ ସେଟା ହେଉଛି ପ୍ରପୋର୍ସନାଲ୍ ଟୁ ବିଓଡି ସାଙ୍ଗରେ, ବିଓଡି ସାଙ୍ଗରେ ହେଉଛି ପ୍ରପୋର୍ସନାଲ୍, ଏ ବଢ଼ିଲେ ଏ ବଢ଼ିବ, କ୍ଲିଅର? ଯଦି ଟିକେ ବି ତୁମେ ତାକୁ ଟ୍ରିକଲି ରଖିଥିବ ତାହେଲେ ସେ ଏଲିମିନେସନ୍ ହେଇଯିବ। ଏବେ ତ କ୍ୱେଶ୍ଚନ୍ ଆସୁଛି ତୁମର କ'ଣ ୟୁଟ୍ରୋଫିକେସନ୍। ୟୁଟ୍ରୋଫିକେସନ୍ ତୁମେ ଯଦି ଟିକେ ବି ଜାଣିଥିବ କ'ଣ ଏଇଟା ହେଉଛି, ଯେମିତିକା ହେଉଛି ଧରାଯାଉ ଆସିଗଲା ଯାହା ଯାଉ ସବୁ ତୁମର ଏଇସବୁ ଗଛ ତାପରେ ହେଉଛି ବଢ଼ିଯାଉଛି ସେଇ ନଦୀ ପାଖରେ। ତ ଏଇଠି refer to the natural ageing of lake by nutrient ତୁମର ଯେଉଁ ସବୁ ଏନରିଚମେଣ୍ଟ ହେଲା ପରେ ଅଫ୍ ୱାଟରରେ, କ୍ଲିଅର? ତ ଏସବୁ ଜିନିଷ ଟିକେ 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 ଜାଣିଥିବ, ଓକେ। ସେ ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ କରେ। ଏଇଟା ଦେଖ, ମାଇଣ୍ଡରେ ରଖ ବାୟୋମାସ୍ ହେଲା। ତ ସେ ପଚାରେ ଏଇଟା ହେଉଛି ବାୟୋମାସଟା ହେଉଛି ଏରୋବିକ୍ ନା ଏନଏରୋବିକ୍ ପଚାରି ଦେଇଥିବ ହେଲା, ଏରୋବିକ୍ ନା ଏନ୍ ଏରୋବିକ୍ ଇଏ ପଚାରେ ହେଲା କ୍ୱେଶ୍ଚନ୍, ତୁମେ ସବୁବେଳେ ଦେଖୁଥିବ। ତ ବାୟୋମାସ୍ ଭିତରେ ତା ଭିତରେ କ'ଣ କ'ଣ ଗ୍ୟାସ୍ ଗୁଡ଼ା ଯାଏ ହେଲା, ତ ପ୍ରାୟ ସବୁ ଏଇଗୁଡ଼ା ଯାଉଛନ୍ତି ମିଥେନ୍ ଫିଥେନ୍ ସବୁ ହେଲା, ମିଥେନ୍, ହାଇଡ୍ରୋଜେନ୍ ତୁମର ହେଉଛି କାର୍ବନ ଡାଇଅକ୍ସାଇଡ଼ ହେଲା, ହାଇଡ୍ରୋଜେନ୍ ସଲଫାଇଡ଼୍। ତ ଏଇସବୁ ଉପରେ ସେ ବାରମ୍ବାର ବାରମ୍ବାର ରିପିଟେଡ଼ କରୁଛି କ୍ୱେଶ୍ଚନ୍। ତ କିଛି ନାହିଁ, ଯେମିତି ତୁମର ଆଜେଣ୍ଡା ଏଇଠି ଥିବ ବି ପୁରା ଦେଖେଇ ଦେଉଛି ଦେଖ। ଏଇଠି ଦେଖ, ଏ ବି କ୍ୱେଶ୍ଚନ୍ ଆସେ ହେଲା, ଏ ବି କ୍ୱେଶ୍ଚନ୍ କରେ ସବୁବେଳେ ଆଜେଣ୍ଡା 22 ରାୟୋ ସମିଟ୍ କଥା। ଯେମିତି କ'ଣ ଏଇଟା କେବେ ହେଇଥିଲା? 1992ରେ ହେଇଥିଲା, ଠିକ୍ ନା ନାହିଁ? ଜାଣିଥିବ ଯେତିକି 1992ରେ ହେଇଥିଲା, ଯେଉଁଟାକି ତୁମର କ'ଣ ଆର୍ଥ ସମିଟ୍ କଥା ହେଲା, ଆର୍ଥ ସମିଟ୍।
ବୁଝି ହେଉଛି? ତ ଏଇସବୁ ଜିନିଷ ତୁମେ ଡାଇରେକ୍ଟଲି ଏଲିମିନେଟ୍ କରିଦେବ, ଏଇଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ ତୁମର ହେଇଥିଲା ବୋଲି। ତ ବେଶ ବେଶ ଜିନିଷ କ୍ୱେଶ୍ଚନ୍ ଆସୁଛି, ତ ଏତେ ୱରିଡ୍ ହେବାର କିଛି ଦରକାର ନାହିଁ, ହେଲା। ଓଜନ ଲେୟାରରେ ବି କ୍ୱେଶ୍ଚନ୍ ଆସିବ ସେଇଭଳିଆ, ଇନସିଟୁ ଏକ୍ସିଟୁ ଯେଭଳିଆ କହିଲି, ହେଲା। ତ ଏଇସବୁ ଉପରେ କ୍ୱେଶ୍ଚନ୍ ଆସିବ, ଆଉ କିଛି ନହେଲେ ଦୁଇଟା ଏତେ ବି ଏଇ ନୁହେଁ ଯେ ପୁରା ଡାଇରେକ୍ଟଲି ସ୍ପେସିସ୍ ଉପରେ ଦେବ କିମ୍ବା ଏଇନେ। ଆଉ ବାୟୋ ରିମେଡିଏସନ୍ଟା ଗୋଟେ ପଚାରେ ଟେକ୍ନିକ୍ଟା, ବାୟୋ ରିମେଡିଏସନ୍। ତ ଏଇଟା ଗୋଟେ କ'ଣଟା ବୋଲି ଏମିତିକା ପଚାରେ, ହେଲା। ତ ଆଶା କରୁଛି ଆଜି ଓଭରଭ୍ୟୁ ଦେଇଦେଲି, ହେଲା। ତ ନେକ୍ସଟ ହେଉଛି କ'ଣ କରିବା ନା ଲେକ୍ଚର ହେଉଛି ଯେତେବେଳେ ବି କରିବି MCQ, ତା ସହିତ ଟିକେ ଟିକେ କନସେପ୍ଟ ଡିସ୍କସନ୍ କରିବି, ହେଲା, ଯେଗୁଡ଼ାକି ତୁମର ଏକ୍ଜାମ୍ ପାଇଁ ବେନିଫିଟେଡ଼ ରହିବ। ତ ଭିଡ଼ିଓ ହେଉଛି ଯଦି ଭଲ ଲାଗିଥାଏ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କର, ହେଲା, ଯାହାଦ୍ୱାରା କି ଏନଗେଜମେଣ୍ଟ ଆସିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଭଳିଆ ଭିଡ଼ିଓ ଆଣିବା ପାଇଁ। ଓକେ, ତ thanks for watching, take care, bye.